Good morning. ଆଜି ସକାଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଘୋଷଣା। ତ ପ୍ରଥମେ ନବମ ଓ ଦଶମ ଶ୍ରେଣୀ କ୍ଲାସରୁମ୍ର ପାଠପଢ଼ା, ତାପରେ ଅଷ୍ଟମ ଶ୍ରେଣୀ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବା ପରେ ଏବେ ରାଜ୍ୟ ସରକାର ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାମାନଙ୍କର କ୍ଲାସରୁମ୍ ପାଠପଢ଼ା ପାଇଁ ଅନୁମତି ଦେଇଛନ୍ତି। ତ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ଘୋଷଣା କରିଛନ୍ତି। ତ ମାତ୍ର କରୋନା କଟକଣା ମଧ୍ୟରେ ପିଲାମାନଙ୍କୁ ସ୍କୁଲ ଯିବାକୁ ଅନୁମତି ଦିଆଯାଉଥିବାରୁ ଛାତ୍ରଛାତ୍ରୀମାନଙ୍କ ଇଚ୍ଛା ଅନୁସାରେ ସେମାନେ କ୍ଲାସ୍ କରିପାରିବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତ ଯେଉଁମାନେ କ୍ଲାସ୍ ଆସିବାକୁ ଅନିଚ୍ଛା ପ୍ରକାଶ କରିବେ, ସେମାନେ ପୂର୍ବ ଭଳି ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରିପାରିବେ। ଅନ୍ୟ ସବୁ ଶ୍ରେଣୀ ପିଲାମାନଙ୍କ ଭଳି ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ସ୍କୁଲ ଆସିବା ପୂର୍ବରୁ ନିଜ ଅଭିଭାବକଙ୍କ ଅନୁମତି ପତ୍ର ଆଣିବାର ଆବଶ୍ୟକତା ଅଛି। ତେବେ କରୋନା ଲହର କମିଥିଲେ ବି ଏବେ ବି ସଂକ୍ରମଣର ଭୟ ରହିଥିବାରୁ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବିଜ୍ଞପ୍ତି ଜାରି କରାଯାଇ ସ୍କୁଲଗୁଡ଼ିକର ସମସ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ନଭେମ୍ବର 15 ତାରିଖରୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। କୋଭିଡ ଗାଇଡଲାଇନ୍ ଭିତରେ ପାଠପଢ଼ା ହେବ। କୋଭିଡ ଗାଇଡଲାଇନ୍ ଆଧାରରେ ପାଠପଢ଼ା ହେବ। ଏଥିପାଇଁ ତ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ ଗାଇଡଲାଇନ୍ ଆସିବ। ତ କୋଭିଡ ମହାମାରୀ ପାଇଁ ପାଖାପାଖି 2 ବର୍ଷ ଧରି ବନ୍ଦ ରହିଥିଲା ସ୍କୁଲ, ଯେଉଁଥିପାଇଁ ପିଲାମାନେ ଘରେ ବସି ରହିଥିଲେ। ଅବଶ୍ୟ କିଛି ପିଲା ଅନଲାଇନରେ କ୍ଲାସ୍ କରୁଥିଲେ, ହେଲେ ସବୁ ପିଲା ଏହାର ସୁଯୋଗ ପାଇପାରୁନଥିଲେ। ତ କରୋନା ମହାମାରୀ ପାଇଁ ସ୍କୁଲ ଯାଉନଥିଲେ ପିଲା, ହେଲେ ପରବର୍ତ୍ତୀ ସମୟରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ରାଜ୍ୟ ସରକାର ଅନଲାଇନ୍ କ୍ଲାସ୍ ଆରମ୍ଭ କରିଥିଲେ। ତେବେ ପ୍ରଥମରୁ ପଞ୍ଚମ କେବେ ସ୍କୁଲ ଖୋଲିବ, ତାହାର କୌଣସି ଘୋଷଣା କରାଯାଇ ନାହିଁ। ତେବେ ଖୁବ୍ ଶୀଘ୍ର ଅନୁମାନ କରାଯାଉଛି କି ଜାନୁଆରୀରେ ସ୍କୁଲ ଖୋଲିବ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ଆଉ ସେପଟେ ଦେଶରେ ଡିସେମ୍ବର ପ୍ରଥମ ସପ୍ତାହରୁ ଛୋଟ ପିଲାଙ୍କୁ କରୋନା ଟିକା ଦିଆଯାଇପାରେ। ଭାରତରେ 18 ବର୍ଷରୁ କମ୍ ବୟସର 44 କୋଟି ପିଲା ଅଛନ୍ତି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ 6 କୋଟି ପିଲାଙ୍କୁ କୋଭିଡ ଟିକା ଦିଆଯାଇଥିବା ନେଇ ସ୍ଥିର ହୋଇଛି। ଏଥିପାଇଁ ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ବଡ଼ ରୋଗ ଥିବା ପିଲାଙ୍କୁ ପ୍ରାଥମିକତା ଭିତରେ ଟିକା ଲାଗିବ। ତେବେ କରୋନା ଲହର କମିଥିଲେ ବି ଏବେ ବି ସଂକ୍ରମଣର ଭୟ ରହିଥିବାରୁ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବିଜ୍ଞପ୍ତି ଜାରି କରାଯାଇ ସ୍କୁଲଗୁଡ଼ିକର ସମସ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ନଭେମ୍ବର 15 ତାରିଖରୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। କୋଭିଡ ଗାଇଡଲାଇନ୍ ଭିତରେ ପାଠପଢ଼ା ହେବ। କୋଭିଡ ଗାଇଡଲାଇନ୍ ଆଧାରରେ ପାଠପଢ଼ା ହେବ। ଏଥିପାଇଁ ତ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ ଗାଇଡଲାଇନ୍ ଆସିବ।